107ତମ ବିଜୁ ଜୟନ୍ତୀ ଉପଲକ୍ଷେ ରାଜ୍ୟସ୍ତରୀୟ ମହିଳା ଦିବସ, ଯାହାକି 9 ତାରିଖ ଠାରୁ 17 ତାରିଖ ଯାଏଁ ଏହି ଦିବସ ସପ୍ତାହ ଚାଲିବା ସହିତ ବିଭିନ୍ନ ସ୍ଥାନରେ ବିଜୁ ଜନତା ଦଳ ପକ୍ଷରୁ ମହିଳା ଦିବସ ପାଳନ କରୁଥିବା ବେଳେ ଠାକୁରମୁଣ୍ଡାଠାରେ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ମହିଳା ଦିବସ ପାଳନ କରିବା ସହିତ ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ତେବେ କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଠାକୁରମୁଣ୍ଡା ବ୍ଲକର କଲ୍ୟାଣ ମଣ୍ଡପ ପରିସରରେ ଶହ ଶହ ମହିଳାମାନଙ୍କୁ ନେଇ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଏହି ସଭା ପୂର୍ବରୁ ମା ବାସୁଳୀ ମନ୍ଦିର ନିକଟରୁ ଆଦିବାସୀ ନାଚବାଦ୍ୟ ସହିତ ମହିଳାମାନଙ୍କ ବିଶାଳ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରି ରୁଗୁଡ଼ି ବେଳାରେ ପହଞ୍ଚିଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ମହିଳା ଶିଶୁ ବିକାଶ ତଥା ମିଶନ ଶକ୍ତି ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ଦିଲ୍ଲୀପ ସାହୁ, ମୋରଡ଼ା ବିଧାୟକ ରାଜେନ୍ଦ୍ର ଦାସ, ବରିଷ୍ଠ ବିଜେଡି ନେତା ଗିରିଧାରୀ ପୃଷ୍ଟି, କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ପପି ପୃଷ୍ଟି, ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା, ଠାକୁରମୁଣ୍ଡା ବ୍ଲକ ଜିଲ୍ଲା ପରିଷଦ ସଦସ୍ୟ ପ୍ରହ୍ଲାଦ ମଢ଼େଇ ପ୍ରମୁଖ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ସରକାରୀ ଯୋଜନାର ସଫଳତା ବାର୍ତ୍ତା ଗାଁ ଗାଁରେ ପହଞ୍ଚାଇ ଦଳକୁ ଜନସେବାରେ ଲଗାଇବା ସହିତ ଅଧିକ ଲୋକପ୍ରିୟ, ଜନାଦୃତ, ସମ୍ମାନ, ସମାନତା ଏବଂ ସଶକ୍ତିକରଣ ହୋଇ ମହିଳାମାନେ ଆଗେଇ ଆସନ୍ତୁ ବୋଲି କର୍ମୀମାନଙ୍କୁ ଆହ୍ୱାନ ଦେବା ସହିତ 1 ନମ୍ବର ମୁଖ୍ୟମନ୍ତ୍ରୀକୁ ଆସନ୍ତୁ ସମସ୍ତେ ସାମିଲ ହୋଇ ଷଷ୍ଠ ଥର ପାଇଁ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ରୂପେ ଦେଖିବାକୁ ଚାହିଁବା ବୋଲି ନିଜର ବାର୍ତ୍ତା ରଖିଥିଲେ। ତେବେ ଏହି ମହିଳା ସମାବେଶରେ ବହୁ ବିଜେଡି କର୍ମକର୍ତ୍ତାମାନେ ଯୋଗଦେବା ସହିତ ବହୁ ପୁରୁଷ ମହିଳାମାନେ ମଧ୍ୟ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଠାକୁରମୁଣ୍ଡାରୁ ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ,